ସବୁଠାରୁ ବଡ କଥା ହଉଛି, ଯେହେତୁ ଆଜି ବୃଷ୍ଟି ଯୋଗ ରହିଛି ଏବଂ ଯଦି ଆମେ କହିପାରିବା ଯୋଉ ଅର୍ଦ୍ଧ ପୂର୍ଣ୍ଣିମା ରହିଛି, ୟାକୁ ନେଇକରି ମଧ୍ୟ ଲୋକମାନଙ୍କ ମଧ୍ୟରେ ଯେ କି ଦ୍ୱନ୍ଦ୍ୱ ଉପୁଜିଥିଲା, ଆଜି ରକ୍ଷାବନ୍ଧନ ପାଳନ କରାଯିବ କି ନାହିଁ। ଏବଂ ଜ୍ୟୋତିର୍ବିଦ ମାନେ ମଧ୍ୟ କହିଛନ୍ତି ଯେ 11ଟା 22 ମିନିଟ ପରେ ଆଜିର ରକ୍ଷାବନ୍ଧନ ବା ଗହ୍ମା ପୂର୍ଣ୍ଣିମାକୁ ପାଳନ କରାଯିବ। କିନ୍ତୁ ଆମେ ଯୋଉ ରହିଛୁ ଜିନ୍ଦଲ କଲୋନୀରେ, ଏଠାରେ ମାନେ ଯଦି ଆମେ କହିପାରିବା ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ରକ୍ଷାବନ୍ଧନ ଯୋଉ କାର୍ଯ୍ୟକ୍ରମକୁ ଆହୁରି ମଜବୁତ କରିବା ପାଇଁ, ଭାଇ ଭଉଣୀର ସେ ଯୋଉ ପବିତ୍ର ଅମାପ ସମ୍ପର୍କକୁ ଆହୁରି ପବିତ୍ରମୟ କରିବା ପାଇଁ, ଆହୁରି ମଜବୁତ କରିବା ପାଇଁ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଆରମ୍ଭ ହୋଇସାରିଛି। ମିଷ୍ଠାନ୍ନ ମଧ୍ୟ ରହିଛି ଏବଂ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହୋଇଛି। ଯେ କି ଯୋଉ ଆମେ କହିପାରିବା ଯୋଉ ଦ୍ୱନ୍ଦ୍ୱ ରହିଥିଲା, ଯୋଉ ଜ୍ୟୋତିର୍ବିଦ ମାନେ ଯୋଉ କହୁଥିଲେ ଯେ କି ଯାଇ 11ଟା 22 ମିନିଟ ପରେ ଆଜିର ଏଇ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଯେ କି ଜାରି ରହିବ, ଏଠାରେ ମଧ୍ୟ ଆମେ ପ୍ରତିକ୍ରିୟା ନେବା। ସାର୍, କଣ କହିବେ?
ଜୟ ଜଗନ୍ନାଥ, ନମସ୍କାର। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ମୁଁ ଓଟିଭିର ସମସ୍ତ ଦର୍ଶକ ଦର୍ଶିକାଙ୍କୁ ଅନେକ ଅନେକ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଆଉ ଆଜି ଏଇ ଯୋଉ ପବିତ୍ର ଦିନ, ଏ ଭାଇ ଭଉଣୀର ସମ୍ପର୍କକୁ ଦୃଢୀଭୂତ କରିବାର ଦିନ।